ଜିଲ୍ଲା ସିନାପାଲି ଅଞ୍ଚଳ ଏକ ବହୁତ ସୁନ୍ଦର। ଏହା ସିନାପାଲି ନୁହେଁ, ପ୍ରକୃତରେ ସୁନାପାଲି। ଏଠିକାର ଜନସାଧାରଣ ସରଳ, ନିଷ୍କପଟ ଓ ବେଶ୍ ସହଯୋଗୀ। ମୁଁ ଏଇଠି ରହିବା ମଧ୍ୟରେ ଅନେକ ଶିଖିଛି ଓ ସେବା ଦେଇଛି। ପ୍ରକୃତରେ ଜନସାଧାରଣମାନଙ୍କ ପ୍ରଶଂସା ହିଁ ମୋ ପାଇଁ ଦକ୍ଷ ସାର୍ଟିଫିକେଟ୍ ବୋଲି ବିଦାୟ ନେଇଥିବା ସିନାପାଲି ଅଗ୍ନିଶମ ବାହିନୀର ଅଧିକାରୀ ସତ୍ୟବ୍ରତ ପ୍ରଧାନ ଭାବବିହ୍ୱଳ ହୋଇ ବିଦାୟୀ ସମାରୋହରେ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ ସିନାପାଲିରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ ଗତ 2016 ମସିହାଠାରୁ କାର୍ଯ୍ୟଭାର ନେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସିଛନ୍ତି। ଏହି ଭିତରେ ଅନେକ ମହତ୍ କାର୍ଯ୍ୟ କରିଛନ୍ତି। ସିନାପାଲିର ଉଦନ୍ତୀ ନଦୀରେ ବନ୍ୟା ସମୟରେ ଫସିଯାଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ଏ ଅଞ୍ଚଳର ଜନସାଧାରଣରେ ଅଭୁଲା ହୋଇ ରହିବେ। ଏପରିକି ଅଞ୍ଚଳର ଆକସ୍ମିକ ଦୁର୍ଘଟଣା, ଜରୁରୀ ପରିସ୍ଥିତିରେ ନିଆଁ ଲିଭାଇବା, ହସ୍ପିଟାଲକୁ ପହଞ୍ଚାଇବା ସମେତ ଅନେକ କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସାର ପାତ୍ର ହୋଇ ରହିଥିଲେ। ସିନାପାଲି ସହରରେ ଭଲିବଲ କ୍ୟାମ୍ପ କରି ରାଜ୍ୟ ବାହାରେ ଖେଳିବାର ଅନେକ ଖେଳାଳି ଗଢ଼ିବାରେ ତାଙ୍କର ବେଶ୍ ଅବଦାନ ରହିଛି। ଶ୍ରୀ ପ୍ରଧାନ ସିନାପାଲିରୁ ଲୋଇସିଂହାକୁ ବଦଳି ହୋଇଥିବା ବେଳେ ନୂତନ ଭାବରେ ଅଗ୍ନିଶମ ବାହିନୀର ଅଧିକାରୀ ରୂପେ ନିରଦ କୁମାର ବିଶ୍ୱାଳ ଯୋଗଦାନ କରିଛନ୍ତି। ସେ ଏହା ପୂର୍ବରୁ ଦାରିଙ୍ଗବାଡ଼ିରେ କାର୍ଯ୍ୟରତ ଥିଲେ। ଏହି ଅଞ୍ଚଳର ସେବା ପୂର୍ବବତ୍ ଯେମିତି ଚାଲିଥିଲା, ସେମିତି ଜାରି ରହିବ ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ସ୍ୱାଗତ ଓ ବିଦାୟୀ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବରେ ସିନାପାଲି ଡବ୍ଲ୍ୟୁଇ ସୂର୍ଯ୍ୟକାନ୍ତ ଭଏ, ଅଶୋକ ପ୍ରଧାନ, ସତ୍ୟନାରାୟଣ ପଳେଇ, ଶତ୍ରୁଘ୍ନ ବାଗ, ବିଶ୍ୱମ୍ବର ଦନ୍ତା, ନନ୍ଦକିଶୋର ସମର୍ଥା ସମେତ ଅନେକ କର୍ମଚାରୀ ଓ ସିନାପାଲି ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସାମାଜିକ କର୍ମୀ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।